ଚାଲନ୍ତୁ, ଆଜି ପଣସ କଠାରେ ଗୋଟେ ନୂଆ ରେସିପି ବନେଇବା ବିନା ପିଆଜ ରସୁଣରେ। ମୋ ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଦେଖନ୍ତୁ, ପଣସ କଠାକୁ ମୁଁ ଏମିତି କାଟି ନେଇଛି। ଆପଣ ଭାବିବେ ଏତେ ପଣସ କଠା କ'ଣ ପାଇଁ ହେବ ନାହିଁ। ପଣସଟା ଯେହେତୁ ଦୁଇଟା ଅଣାଯାଇଥିଲା, ପଣସକୁ ଟିକେ ଆପଣ ରଖିଦେବେ ଯଦି ଘରେ, ଯେଉଁଦିନ ଆଣିବେ ସେଇଦିନ କରିଦେବେ ଭଲ। ରଖିଦେଲେ ସେ ଟିକେ କେମିତି ହେଇଯାଏ, ଯେଉଁଟାକି ଏତେ ଭଲ ଲାଗେନି। କିନ୍ତୁ ତାକୁ ଆପଣ କେମିତି ରଖିକି ମାନେ ବେଶୀ ଦିନ ପାଇଁ କରିପାରିବେ। ସବୁଗୁଡ଼ା କାଟିକି ଏମିତି ତାକୁ ବଏଲ୍ କରିଦେବେ। ତାପରେ ତାକୁ ଥଣ୍ଡା କରିକି ଯେତିକି କରିବା କଥା କରିବା, ଆଉ ନହେଲେ ଫ୍ରିଜରେ ରଖିଦେଲେ ଆପଣ ସପ୍ତାହେ ପର୍ଯ୍ୟନ୍ତ କରିକି ଖାଇପାରିବେ। ଏଇ ତରକାରୀ କଷା ପାଇଁ ମସଲା ହେଉଛି, ଏଇଟା ହେଉଛି କାବୁଲି ଚଣା। ତାକୁ ମୁଁ ବଏଲ୍ କରିକି ନେଇଛି, ସିଝାଟା ଏଇଟା। ଆଉ ଟମାଟୋ ଦୁଇଟା ନେଇଛି। ଦେଖନ୍ତୁ, ଏଇଟା ସିଝା ଚଣାଟା ଦେଖାଇ ଦେଉଛି ଆପଣଙ୍କୁ, କଞ୍ଚା ନୁହେଁ। ତାପରେ ଅଦା ଟିକେ ନେଇଛି, କଞ୍ଚା ଲଙ୍କା ଆଉ ଟମାଟୋ। ପ୍ରଥମେ ଏଇ ମସଲାଟାକୁ ଆମେ ରେଡ଼ି କରିଦେବା। ସତରେ ଯଦି କେବେ କରିନଥିବେ ଏମିତି ପଣସ କଠାର କଷା, ତାହେଲେ ନିହାତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ପଣସ କଠା ପାଚିବା ଆଗରୁ ନିହାତି ବନେଇ ନିଅନ୍ତୁ 5-7 ଥର, କାରଣ ମୋତେ ଲାଗୁଛି ନିହାତି ଏଇଟା ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ରୁଟି, ଭାତ, ପରଟା ସବୁଥିରେ ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ମସଲାଟା ଏମିତି ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ପଣସଟା ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଚାଲନ୍ତୁ ଆଉ ଗୋଟେ ମସଲା ମଧ୍ୟ ଆର ରେଡ଼ି କରିବା। ବହୁତ ଟେଷ୍ଟ ହେଇଥିଲା। 1 ଟେବୁଲ୍ ସ୍ପୁନ୍ ପାଖାପାଖି ଜିରା ନେବେ, 1 ଟେବୁଲ୍ ସ୍ପୁନ୍ ପାଖାପାଖି ଗୋଟା ଧନିଆ ନେବେ, କିନ୍ତୁ 1 ଟି ସ୍ପୁନ୍ ପାନମଧୁରୀ ବହୁତ କମ୍ ନେବେ। ଆଉ 2ଟା ତେଜପତ୍ର ନେବେ, ଗୋଟେ ବଡ଼ ଅଳେଇଚ ନେବେ, ଦୁଇ ତିନୋଟି ଏଇଟା ଡାଲଚିନି ଖଣ୍ଡେ ନେଇଛି, ଦୁଇ ତିନୋଟି ଆପଣ ଗୁଜୁରାତି ନେବେ, ଲବଙ୍ଗ ମଧ୍ୟ ଦୁଇ ତିନି ଚାରିଟି ନେବେ। ଲବଙ୍ଗର ବାସ୍ନା ଭାରି ବଢ଼ିଆ ଏଥିରେ ଆସେ। ଆଉ ଦୁଇ ଚାରିଟି ନେଇଯିବେ ଗୋଲମରିଚ, ଗୋଟା ଗୋଲମରିଚ। ଆକୁ ଟିକେ ଡ୍ରାଏ ରୋଷ୍ଟ କରିନେବେ। ତାପରେ ଆକୁ ଥଣ୍ଡା କରିବାକୁ ପଡ଼ିବ, ତାପରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆର କିନ୍ତୁ କଲର୍ ଆଦୌ ଚେଞ୍ଜ କରିବେନି, ଫ୍ଲେମ୍ ବହୁତ କମ୍ ରଖିବେ। କଲର୍ ଚେଞ୍ଜ ହେଇଗଲେ ମସଲାର ତାର ଯେଉଁ ବଢ଼ିଆ ଫ୍ଲେଭରଟା, ବଢ଼ିଆ ବାସ୍ନା, ସେଇଟା ବହୁତ କମ୍ ହେଇଯାଏ। ତେଣୁ ଆକୁ ଅତ୍ୟଧିକ ଜମା ବି ଭାଜିବେନି। ଚାଲନ୍ତୁ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଏଇଟା ଆମେ ବିନା ପିଆଜ ରସୁଣରେ କରିଛି ନା, ତେଣୁ ରିଫାଇନ୍ ଅଏଲ୍ରେ ମୁଁ କରିଛି। ଆପଣ ଘିଅ ଖାଉଥିଲେ ଘିଅରେ ବି କରିପାରିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ତାପରେ ପଣସ ଯେଉଁ ସିଝେଇଥିଲି, ମୁଁ ଏତିକି ପଣସ କରିଛି। ଆଉ ସବୁ ପଣସକୁ ଥଣ୍ଡା କରିକି ଏୟାରଟାଇଟ୍ କଣ୍ଟେନରରେ ପୂରେଇକି ମୁଁ ଫ୍ରିଜରେ ରଖିଦେବି। ମୋର ଗୋଟେ ୱିକ୍ ପୁରା ମାନେ କରିବି ସେଟାକୁ। ଏତେ ମୋର କରିବାର ନଥିଲା, ଏତିକି ମାତ୍ର ମୁଁ ନେଇଛି। ଏବେ ତାକୁ ଟିକେ ମୁଁ ଭାଜି ନେଲି, ସେଲୋ ଫ୍ରାଏ, ମାତ୍ର 3-4 ମିନିଟ୍ ତାକୁ ଟିକେ ଭାଜି ନେବେ। ସେଇଟା ଭାରି ବଢ଼ିଆ, ମାନେ ତରକାରୀ ଯେଉଁ କଷା କରିବା ଭାରି ବଢ଼ିଆ ଲାଗିବ। ବେଶୀ ସମୟ ଆଦୌ ଭାଜିବେନି, ଅଳ୍ପ ସମୟ ଭାଜିଦେଲେ ସେ ହେଇଯିବ। ଏବେ ପଣସକୁ ଆପଣ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ତାପରେ ସେଇ କଡ଼େଇରେ ପୁଣି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଅଏଲ୍ ଦେଇଦେବେ। ଟିକେ 1/4 ଟି ସ୍ପୁନ୍ ହେଙ୍ଗୁ ନିହାତି ଫୁଟେଇବେ, ଆଉ ଟିକେ ଗୋଟା ଜିରା ମଧ୍ୟ ଫୁଟେଇବେ। ଫୁଟେଇ ସାରିଲା ପରେ ଆମେ ଯେଉଁ ଟମାଟୋର ମସଲାଟାକୁ ରେଡ଼ି କରିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମସଲାଟାକୁ ଆପଣ ଏଇଥିରେ ଏବେ ଦେଇଦେବା। ସବୁତିକ ଯାହା ପେଷ୍ଟ ବନେଇଥିଲେ ଏବେ ସେଇ ମସଲା ଦେବେ, ନିହାତି ଭଲ ଲାଗିବ। ବିନା ପିଆଜ ରସୁଣଠୁ ବି ଏଇ ତରକାରୀ ଦେଖିବେ, ଏଇ ପଣସର ଏଇ ରେସିପିଟା ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ନିହାତି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି, କମେଣ୍ଟ ମଧ୍ୟ କରିବେ। ଏବେ ମସଲାକୁ ଆମେ ଦେଇ ସାରିଲା ପରେ ସେଥିରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ଆଉ ସେଥିରେ ଆମେ ଲଙ୍କା ଯେହେତୁ ବାଟିଥିଲେ, ଏବେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା କଲର୍ ପାଇଁ, ଯେଉଁଟା ଏଇଟା କି ରାଗ ଆଦୌ ହୁଏନି, ଆମେ କଲର୍ ପାଇଁ ଏଇଟା ଖାଲି ଦେଉଛେ। ଭଲ ଭାବରେ କଷି ନେବେ। ଆଜି ଯେଉଁ ପଣସ କଠା ଆମେ କରିଛେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ନିହାତି ପସନ୍ଦ ଆସିବ, 100% ପସନ୍ଦ ଆସିବ। ଏଇଥିରେ ଆମେ ଦେବା କାବୁଲି ବୁଟ। ଏଇ କାବୁଲି ବୁଟ ଯେଉଁଟାକି ମସଲାରେ ମୁଁ ଟିକେ ବାଟିଥିଲି, କାହିଁକି ନା ତରକାରୀଟା ବିନା ପିଆଜ ରସୁଣ ହେଉଛି, ଗ୍ରେଭି ହେବ, ଥିକ୍ ହେବ। ସେଇଥିରୁ ମୁଁ ହାଫ୍ କପ୍ ବତୁରେଇ ଦେଇଥିଲି, ତାକୁ ସିଝେଇ ଦେଇଥିଲି। ସିଝେଇବାଟା ଦେଖେଇନି, ସିଝେଇ ଦେଇଥିଲି। ସେଇଟା ଏବେ ଏଇଥିରେ ଦେଇକି ଆମେ କଷିବା। ଏବେ କାବୁଲି ଚଣା କଷିବା ସଙ୍ଗେ ସଙ୍ଗେ ଆପଣ ଏଇଥିରେ ପଣସକୁ ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଇଥିରେ ଦେଇକି କଷିବେ, କାରଣ ପଣସ କଷା ମୁଁ ଲେଖିଛି ନା, ସତରେ ଏଇଟାକୁ ଟିକେ ବେଶୀ ସମୟ କଷିବାକୁ ପଡ଼ିବ। ପଣସଟାକୁ ଆପଣ ଯେତିକି କଷିବେ, ସତରେ ଜଣେ ଜଣେ କହନ୍ତି ପଣସ କଷା ନୁହେଁ ତ ମଟନ୍ କଷା ଭଳିଆ ଲାଗେ। ତେଣୁ ପଣସଟାକୁ ଯେତିକି କଷିବେ, ତା'ର ଟେଷ୍ଟଟା ସେତିକି ବହୁତ ବଢ଼ିଆ ହୁଏ। ତେଣୁ ତାକୁ ଭଲ ଭାବରେ ଆମକୁ କଷିବାକୁ ପଡ଼ିବ। ଲିଡ଼୍ ଦେଇ ଦେଇ କଷିବେ। ଯେତିକି ଆଉ ସିଝିବାର ଥିବ, ସେ ଆ ଭିତରେ ମଧ୍ୟ ସିଝିବ। ଏବେ ଏଇ ଯେଉଁ ଡ୍ରାଏ ମସଲାଟା, ସେଇଟାକୁ ଗୁଣ୍ଡ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ସ୍ୱାଦ ଅନୁସାରେ ଏହି ସମୟରେ ଲୁଣ ଦେଇଦେବେ। ଆଉ ଟିକେ କଷିବା ସମୟରେ କସୁରୀ ମେଥି ଦେବେ। ମୁଁ ସବୁବେଳେ କହେ, ଯେତେବେଳେ ମସଲା ଆଉ ସବଜି ଆମେ ମାନେ ପରିବା କଷୁଛେ, ସେଇ ସମୟରେ କସୁରୀ ମେଥି ଦେଇଦେବେ, ତା'ର ଆଉ ଟିକେ ଟେଷ୍ଟ ବହୁତ ବଢ଼ିଯାଏ। ପରେ ଦେବା ଅପେକ୍ଷା ଏଇ ସମୟରେ କଷିଦେବେ, ସେ ଟେଷ୍ଟଟା ବହୁତ ଭଲ ଲାଗେ। ଭଲ ଭାବରେ କିନ୍ତୁ ନିହାତି 15-20 ମିନିଟ୍ ଆପଣଙ୍କୁ ଏଇଟାକୁ କଷିବାକୁ ପଡ଼ିବ, ନାହିଁ ତ ମାନେ ଟେଷ୍ଟଟା ଏତେ ଭଲ ହେବନି। ତେଣୁ ଯେତିକି କଷିବେ, ସେତିକି ସେଇଟା ଭଲ ଲାଗିବ। ଏବେ ଏଇଥିରେ ମୁଁ ସେ ଯେଉଁ ଗୁଣ୍ଡ କରିଥିଲି ମସଲା, ମାନେ ସେଇ ମସଲାଟାକୁ ଦେଇଦେଲି। ଏତେ ବଢ଼ିଆ ବାସ୍ନା ହେବ, ଆପଣଙ୍କ ଘର ସତରେ ମହକିବ ଏଇ ତରକାରୀର ବାସ୍ନାରେ। ସମସ୍ତେ ପଚାରିବେ, କ'ଣ ମସଲା ଏଥିରେ ଦିଆହେଇଛି, ଏତେ ବଢ଼ିଆ ବାସ୍ନା ଆସୁଛି। ମୁଁ ବି ସତରେ ବସେଇ ଦେଇକି ଟିକେ ସମୟ ବାହାରକୁ ପଳେଇଥିଲି। ମୋତେ ଆସିଲା ବେଳକୁ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଗୋଟେ ଗ୍ଲାସ୍ ଏଥିରେ, ଛୋଟ ଗ୍ଲାସ୍, ଗୋଟେ ଗ୍ଲାସ୍ ପାଣି ଦେଲି। ଆପଣ ଦେଖିକି ଦେବେ, କାରଣ ପଣସଟା ଟିକେ ଯାହା ହେଲେ ବି ସିଝେ। ଯେତେ ସିଝେଇଲେ ବି ଆଉ ଟିକେ ସିଝେ। ଯଦି ଆପଣ ପ୍ରେସରରେ ସିଝେଇ ଦେଇଥାନ୍ତେ, ତାହେଲେ ଏତେ ପାଣି ଦେବାକୁ ପଡ଼ିନଥାନ୍ତା। କିନ୍ତୁ ମୁଁ ଜାଣିକି ପ୍ରେସରରେ ସିଝେଇଲିନି, କାରଣ ପେଚପେଚା କାଳେ ହେଇଯିବ, କାରଣ ମୁଁ ରଖିବାର ଅଛି ପଣସ, ସବୁ କରିବାର ନଥିଲା। ସେଥିପାଇଁ ମୁଁ ବାଉଲରେ ସିଝେଇ ଦେଲି। ଦେଖନ୍ତୁ, ତରକାରୀ ପ୍ରାୟ ପୁରା ଅଲମୋଷ୍ଟ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଆପଣଙ୍କର ତରକାରୀ ପୁରା ରେଡ଼ି। ଭାତ, ରୁଟି, ପରଟା ସହିତ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି।